ମଣିଷ ଭଳି ଠିକଣା ଯଦି କଥା କହୁଥାନ୍ତା, ଏହି ଠିକଣା ହୁଏତ କହୁଥାନ୍ତେ, କୁଆଡ଼େ ଗଲା ଆମ ରାଇ? ଆଉ କ'ଣ ସତରେ ସେ ଆଉ ଫେରିବନି? କେଉଁଝର ଆଉ କେବେ ଆସିବନି? ଇଏ ହେଉଛି ସେମିତି ଗୋଟିଏ ଗୋଟିଏ ଠିକଣା, ଯେଉଁଠି ରାଇମୋହନଙ୍କ ପିଲାଦିନ ବିତିଥିଲା। କେଉଁଝର ଏହି ଉଦୟପୁର ଗାଁ ମାଟିରେ ଯେତେବେଳେ କୁନି ରାଇମୋହନ ସାଙ୍ଗସାଥୀଙ୍କ ଗହଣରେ ଚାଲି ଆସୁଥିଲେ, ସମସ୍ତେ ଘଡ଼ିଏ ନିରେଖି ଚାହୁଁଥିଲେ। କିଏ ଜାଣିଥିଲା ଏଇ ପିଲାଟି ଦିନେ ସାରା ଓଡ଼ିଶାରେ ନାଁ କରିବ ବୋଲି, ଓଡ଼ିଶାର ସିନେମାକୁ ଶିଖରରେ ନେଇ ଥୋଇଦେବ।
ତାଙ୍କ ମୃତ୍ୟୁ ଶୁଣି ଆଜ୍ଞା ବହୁତ ମନ ଦୁଃଖ। ହଠାତ୍ ପରେ ଆମେ ଖବର ପାଇଲୁ, ସେ ନ୍ୟୁଜ୍ରେ ଦେଖିବା ପାଇଁ ପାଇଲୁ, ଖବର ପାଇଲୁ କି ସେ ମୃତ୍ୟୁବରଣ କରିଛି। ଆମର ଆଜି ଗୋଟେ ଗାଁର ଅନୁଷ୍ଠାନ ଗୋଟେ ଥିଲା ମା ମଙ୍ଗଳାଙ୍କର ପ୍ରତିଷ୍ଠା, ଏଣୁକି ସେ ପ୍ରତିଷ୍ଠା ପାଇଁ ଆମେ ବହୁତ ଖୁସି ଥିଲୁ ଆଉ ସିଏ ଆସିବେ ବୋଲି ବି ଖୁସି ଥିଲୁ। କିନ୍ତୁ ହଠାତ୍ ପରେ ଏସବୁ ଖବର ପାଇ ମନ ବହୁତ ଦୁଃଖ। ଆଉ ଆମ ଗାଁର ଗୋଟେ ବିଶିଷ୍ଟ କଳାକାର କେଉଁଝର ଡିଷ୍ଟ୍ରିକ୍ଟର, ଏଣୁ ସିଏ ଚାଲିଯିବାରୁ ଆମର ଗାଁ ଆଜି ମରୁଭୂମି ଅଞ୍ଚଳ ଭଳିଆ ଲାଗୁଛି। କେଉଁଝର ଡିଷ୍ଟ୍ରିକ୍ଟ ମାନେ ସୁନସାନ ଲାଗୁଛି। ତା ସଙ୍ଗେ ସଙ୍ଗେ ଓଡ଼ିଶା ବି ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଆଉ ଏଇସବୁ ଲୋକ ଯେଉଁ ଥିଲେ ଆମର ଗାଁର, ସେଭଳିଆ ଲୋକ ଆଉ ରାଇମୋହନ ବାବୁଙ୍କୁ ଆଉ ପାଇବୁନି।
ବୟସ ବଢ଼ିଥିଲା, ଅଭିନୟର ପାଠ ପାଇଁ ଭୁବନେଶ୍ୱର ଚାଲି ଆସିଥିଲେ ରାଇମୋହନ। ହେଲେ ରାଜଧାନୀ ଭୁବନେଶ୍ୱର ଯେମିତି ଏହି ପିଲାଟିକୁ କେଉଁ କାଳରୁ ଅପେକ୍ଷା କରି ରହିଥିଲା। ଅଭିନୟ ନିଶା ମଞ୍ଚରୁ ପରଦାକୁ ନେଇଗଲା, ଆଉ ତାପରେ ଯାହା ଘଟିଲା ସମସ୍ତଙ୍କୁ ଜଣା। କଳାକୁ କରାୟତ୍ତ କରିବାର କଳା ସେ କେତେ ନୂଆ କଳାକାରଙ୍କୁ ଶିଖାଇ ଚାଲିଗଲେ। ପୁରୀର ସ୍ୱର୍ଗରେ ଯେତେବେଳେ ରାଇ ଭାଇ ଅନ୍ତିମ ବିଦାୟ ନେଉଥିଲେ, କେବଳ ଭୁବନେଶ୍ୱର ସହର କାନ୍ଦୁନଥିଲା, ବରଂ କେଉଁଝରର ଉଦୟପୁର ସମେତ ସାରା ଓଡ଼ିଶା କାନ୍ଦୁଥିଲା। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।